ଓଡ଼ିଶା।
ପର୍ଦ୍ଦାଫାଶ ହେଲା ରୋଜାଲିନ ହତ୍ୟା ମାମଲା। ଦୀର୍ଘ 12 ଦିନର ଲୁଚକାଳି ଖେଳ ପରେ ଶରଣକୁଳ ପୋଲିସକୁ ମିଳିଲା ଏକ ବଡ଼ ସଫଳତା। ଖଣ୍ଡଗିରିରୁ ରୋଜାଲିନକୁ ଜୀବିତ ଅବସ୍ଥାରେ ଉଦ୍ଧାର କରି ନବବଧୂ ରୋଜାଲିନ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ଶରଣକୁଳ ପୋଲିସ। ପୋଲିସ ପ୍ରକୃତ ଘଟଣାର ଗୁମର ଖୋଲିଲା ପରେ ଆଶ୍ୱସ୍ତି ଲାଭ କରି ଅପବାଦରୁ ମୁକ୍ତି ପାଇଛନ୍ତି ରୋଜାଲିନଙ୍କ ଶାଶୁଘରର ସଦସ୍ୟମାନେ। ଘଟଣାରୁ ପ୍ରକାଶ ଯେ, ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଶରଣକୁଳ ଗୁଡ଼ିଆ ସାହିର ଜଗବନ୍ଧୁ ସାହୁଙ୍କ ପୁତ୍ର ନାରାୟଣ ସାହୁ ଜୁନ୍ 5 ତାରିଖରେ ଗଡ଼ିମଡ଼ାର ପ୍ରଫୁଲ୍ଲ ସାହୁଙ୍କ କନ୍ୟା ରୋଜାଲିନଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛିଦିନ ପରେ ରୋଜାଲିନଙ୍କର ବିବାହ ପୂର୍ବର କିଛି ଆପତ୍ତିଜନକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଏହି ଘଟଣାରେ ପୋଲିସ ବଉଳ ସାହିର ଦୁଇ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଘଟଣା ନେଇ ଉଭୟ ପକ୍ଷଙ୍କ ଭିତରେ ତିକ୍ତତା ଲାଗି ରହିଥିବା ବେଳେ ହଠାତ୍ ଗତ 8 ତାରିଖ ଦିନ ରୋଜାଲିନ ଶାଶୁଘରୁ ନିଖୋଜ ହୋଇଯାଇଥିଲେ। ଅଭିଯୋଗ ପରେ ପୋଲିସ କେସ୍ ନମ୍ବର 96/21ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାର 2 ଦିନ ପରେ ଝିଅ ଗ୍ରାମ ଗଡ଼ିମଡ଼ାରୁ ଶତାଧିକ ଲୋକ ଆସି ଥାନା ଘେରାଉ କରିବା ସହ ରୋଜାଲିନଙ୍କୁ ହତ୍ୟା କରାଯାଇ ନିଖୋଜର ବାହାନା କରାଯାଉଛି ବୋଲି ଅଭିଯୋଗ କରିଥିଲେ। ପୋଲିସ ପୁଣି କେସ୍ ନମ୍ବର 98/21ରେ ହତ୍ୟା ମାମଲା ରୁଜୁ କରି ତଦନ୍ତକୁ ତ୍ୱରାନ୍ୱିତ କରିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା, ରୋଜାଲିନଙ୍କୁ ହତ୍ୟା କରାଯାଇ ନାହିଁ ଏବଂ ରୋଜାଲିନଙ୍କୁ ନିଖୋଜ କରାଇ ମିଛରେ ହତ୍ୟା ଅଭିଯୋଗ କରି ଶାଶୁଘର ଲୋକଙ୍କୁ ହଇରାଣ କରିବା ଉଦ୍ୟମ କରାଯାଇଛି। ଶେଷରେ ଶରଣକୁଳ ପୋଲିସ ମୋବାଇଲ ଟ୍ରାକିଂ କରି ଆଇଆଇସି ପୂର୍ଣ୍ଣଚନ୍ଦ୍ର ପଟାୟତ, ଏସ୍ଆଇ ରାମଦାସ ମିଶ୍ରା ଓ କନେଷ୍ଟବଳ ପ୍ରସନ୍ନ ପ୍ରଧାନଙ୍କ ମିଳିତ ନେତୃତ୍ୱରେ ରୋଜାଲିନଙ୍କୁ ଖଣ୍ଡଗିରିରୁ ଜୀବିତ ଉଦ୍ଧାର କରାଯାଇଥିଲା। ହତ୍ୟା ଅଭିଯୋଗ ମିଥ୍ୟା ପ୍ରମାଣିତ ହେବା ପରେ ମାମଲାକୁ ବାତିଲ କରିଦିଆଯାଇଛି। ଶାଶୁଘର ଲୋକ ମିଥ୍ୟା ଅପବାଦରୁ ମୁକ୍ତି ପାଇଛନ୍ତି। ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ରଖିଥିବ, କାହିଁକିନା ଭଲ ମନ୍ଦ ହେବ। ତ ତା ଘରକୁ ଗଲେ ପୁଣି ଅଲଟା ଅଭିଯୋଗ କରିବ। ମୁଁ ଏଇଟା ବି କହିଛି। ହେଲା, ତାପରେ ଯେ ପଳେଇଲା, ମୁଁ ଆଗେ ତାଙ୍କ ଘରକୁ ଜଣାଇଲା ପରେ ଯାହା କରିବି। ତାପରେ ତ ଘରୁ ଜଣେଇଛନ୍ତି ସାର୍।
ନା, ଆମେ ଷ୍ଟେଟମେଣ୍ଟ ପାଉଛୁ ଯେ ତାଙ୍କ ସମୁଦି ବା ଯୋଉ ଝିଅର ଶ୍ୱଶୁର, ସିଏ କୋଶ୍ଚିନ୍ କରିଛନ୍ତି ଶାଶୁ ପାଖକୁ ବା ସମୁଦି।
ଆଜି ଯେଉଁ ଘଟଣା ଘଟିଛି, ଆପଣ କ'ଣ ପାଇଁ ଏ ଗାଁ ଲୋକମାନେ ଆସିଛନ୍ତି ଥାନା ସାମ୍ନାକୁ?
ଥାନା ସାମ୍ନା ଗଲେ ସାର୍, ଆମେ 2 ମାସ ହେଲା କେସ୍ 2 ମାସ ଭିତରେ ବାହାଘର ହେଇଛି ଆଉ ବୋଉ ଆଇଥିଲେ।
ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।